ଆସନ୍ତା 23 ତାରିଖରେ ଲଣ୍ଡନଠାରେ ଏକ ଐତିହାସିକ ଖଣ୍ଡା ନିଲାମ କରାଯିବ। ଏ ସୁନାଖଚିତ ଖଣ୍ଡାଟି ଏକଦା ଟିପୁ ସୁଲତାନଙ୍କ ହାତରେ ଶୋଭା ପାଉଥିଲା। 1782ରେ ପିତାଙ୍କ ମୃତ୍ୟୁ ପରେ ଟିପୁ ସୁଲତାନ ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। 1782ରୁ 1799 ପର୍ଯ୍ୟନ୍ତ ଟିପୁ ଏହି ଖଣ୍ଡାଟିକୁ ବ୍ୟବହାର କରୁଥିଲେ। ଟିପୁଙ୍କ ମୃତ୍ୟୁ ପରେ ତାଙ୍କ ଶୟନ କକ୍ଷରୁ ଏ ବିରଳ ଖଣ୍ଡାଟି ମିଳିଥିଲା। ଖଣ୍ଡାଟିର ମୁଷ୍ଟି ସୁନାର ହୋଇଥିବା ବେଳେ ଏଥିରେ ସୁନ୍ଦର ଖୋଦେଇ କାମ ହୋଇଛି। ଏହା ରାଜସ୍ଥାନର ଆଦିବାସୀଙ୍କ ଦ୍ୱାରା ପ୍ରସ୍ତୁତ ରାଜକୀୟ ହତିଆରର ଉତ୍କୃଷ୍ଟ ନିଦର୍ଶନ ରୂପେ ପରିଗଣିତ। ଏହାର ଦୈର୍ଘ୍ୟ ପାଖାପାଖି 100 ସେଣ୍ଟିମିଟର। ଟିପୁ ସୁଲତାନଙ୍କ ଐତିହ୍ୟ ବିବାଦୀୟ ହୋଇଥିଲେ ମଧ୍ୟ ଭାରତୀୟ ଇତିହାସରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାରୀ। ଟିପୁଙ୍କ ଶକ୍ତିଶାଳୀ ସାମରିକ ନେତୃତ୍ୱ ତାଙ୍କୁ ମହୀଶୂରର ବାଘ ଉପନାମ ପ୍ରଦାନ କରିଥିଲା। ସେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସାହସର ସହିତ ପ୍ରତିରୋଧ କରିଥିଲେ। ଟିପୁଙ୍କ ଖଣ୍ଡାଟି 15ରୁ 20 କୋଟି ଟଙ୍କାରେ ନିଲାମ ହେବ ବୋଲି ନିଲାମକାରୀ କମ୍ପାନୀ ବୋନହାମ୍ସ ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।